ରାତି ଅଧରେ ଗାଁ ଭିତରେ ପଶିଲା ପୋଲିସ ଭ୍ୟାନ୍। ଡୋର ଖୋଲି ଗାଁ ଭିତରକୁ ମାଡ଼ିଗଲେ ପୋଲିସ ବାବୁ। ରାସ୍ତା ମଝିରେ ଠିଆ ହୋଇ କଲେ ଛାନଭିନ। ପୋଲିସକୁ ଦେଖି କବାଟ ବନ୍ଦ କରି ଘରେ ପଶିଲେ ଗାଁ ଲୋକେ। ହଁ ଆଜ୍ଞା, ସରପଞ୍ଚ ସ୍ୱାମୀଙ୍କୁ ବିଚ୍ ରାସ୍ତାରେ ଟାଣି ଆଣି ଗୋଡ଼େଇ ଗୋଡ଼େଇ କରିଥିଲେ ମରଣାତ୍ମକ ଆକ୍ରମଣ। ସାମାନ୍ୟ ବଚସାରୁ ରାଗି ଉଠିଥିଲେ ଲୋକେ। ସରପଞ୍ଚ ସ୍ୱାମୀଙ୍କୁ ଟାଣି ଆଣି ନିର୍ଧୁମ ଛେଚି ପକାଇଥିଲେ। ସଂଘବଦ୍ଧ ହୋଇ ଅଣ୍ଟା, ପିଠି, ମୁଣ୍ଡକୁ ଠେଙ୍ଗାରେ ପିଟି ଇଟା ପଥରରେ ଛେଚି ପକାଇଲେ। ଫଳରେ ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକ ଶିମିଳିପାଟଣା ଗାଁରେ। ପାଣ୍ଡିଆକେରା ସରପଞ୍ଚ ସ୍ୱାମୀଙ୍କୁ ହୋଇଛି ସଂଘବଦ୍ଧ ଆକ୍ରମଣ। ଗାଁ ମଝିରେ ସରପଞ୍ଚ ସ୍ୱାମୀଙ୍କୁ ଠେଙ୍ଗା ବାଡ଼ିରେ ପିଟି ପିଟି କରିଛନ୍ତି ଆହତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ସୂଚନା ଅନୁସାରେ, ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣକୁ ନେଇ ଗାଁର ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଉ ଏହାର ସମାଧାନ କରିବାକୁ ଯାଇ ମାଡ଼ ଖାଇଲେ ସରପଞ୍ଚଙ୍କ ସ୍ୱାମୀ। ସରପଞ୍ଚ ସ୍ୱାମୀଙ୍କୁ ଏମିତି ମାଡ଼ ମାରିଥିଲେ ଯେ ଅଣ୍ଟା ହାଡ଼ ଭାଙ୍ଗିଯିବା ସହ ଗୋଡ଼ ହାଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବେ ସରପଞ୍ଚଙ୍କ ସ୍ୱାମୀ। ଶିମିଳିପାଟଣା ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ କଣସା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପୁରୀ ପିପିଲିରୁ ରାଜପ୍ରସାଦ ଦାସଙ୍କ ସହ କଣସାରୁ ସମୀରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।